ତ ମୁଁ ବଏଲ୍ସ ମଜା ଯାଇଥିଲି ଛାଡ଼ିବାକୁ, ମିସେସ୍ ଛାଡ଼ିକିନା ଆସିଲା ବେଳକୁ ଏଠି ଦୁଇ ଜଣ ଆକ୍ସିଡେଣ୍ଟ ହେଇଯାଇଛନ୍ତି। ଟ୍ରକ୍ଟା ବି ଉପରେ ଚଢ଼ି ଯାଇଛି। ସେ ଯିଏ ସ୍ପଟ୍ ଡେଡ୍ ହେଇଯାଇଛନ୍ତି, ତାଙ୍କ ସାଇଡ଼୍ରେ ତାଙ୍କ ଭଉଣୀ ବସିଥିଲେ। ତାଙ୍କ ଭଉଣୀକୁ ଆସି ପଚାରିଲି, ମୁଁ କହିଲି ଆପଣଙ୍କ ଘର କେଉଁଠି? କହିଲେ ଆମ ଘର ଢେଙ୍କାନାଳ। ସେଇଠୁ ମୁଁ ତାକୁ ପଚାରିଲା ପରେ ତାଙ୍କ ମୋବାଇଲଟା ବି ତାଙ୍କ ଗାଡ଼ି ଭିତରୁ ପାଇଲି। ପାଇକିନା ତାଙ୍କର ଏଲ୍ ଲକ୍ ଥିଲା, କଲ୍ କଲି ତାଙ୍କ ଘରକୁ, ତାଙ୍କ ମା ଉଠେଇଲେ। ସେଇଠୁ କହିଲେ କ'ଣ ହେଇଛି? ମୁଁ କହିଲି ନାଇଁ, ତାଙ୍କ ମୋବାଇଲଟା ହଜିଯାଇଛି, ମୁଁ ମୋବାଇଲଟା ଦେବାକୁ ଚାହୁଁଛି, ଆପଣ ଯଦି କିଏ ଜେଣ୍ଟସ୍ ଅଛନ୍ତି ଟିକେ ଫୋନ୍ଟା ଦିଅନ୍ତୁ। ସେଇଠୁ ସେ ଫୋନ୍ଟା ଦେଲେ। ତାଙ୍କୁ କଲ୍ କଲି, କହିଲି, ତାଙ୍କୁ ପଚାରିଲି, ମୁଁ କହିଲି ଆପଣଙ୍କ ସଂଗ୍ରାମ ଚିହ୍ନିଛନ୍ତି? ତାଙ୍କ ନାଁ ସଂଗ୍ରାମ। କହିଲେ ଏଇ ଫୋନ୍ ଜାଣିଛନ୍ତି ନା? ହଁ, ସେ ସଂଗ୍ରାମ ଭାଇଙ୍କର। ନା କ'ଣ ହେଇଛି? ମୁଁ କହିଲି ଆକ୍ସିଡେଣ୍ଟ ଆଜ୍ଞା। ମୁଁ ତାଙ୍କ ପରିବାର ଲୋକକୁ ଜଣେଇଲି, ମୁଁ କହିଲି ତାଙ୍କର ନାଁ ସଂଗ୍ରାମ, ଯେହେତୁ ସେ ଆକ୍ସିଡେଣ୍ଟ ସ୍ପଟ୍ ଡେଡ୍ ହେଇଛନ୍ତି, ତାଙ୍କ ଭଉଣୀର ଡାହାଣ ପଟ ଗୋଡ଼ଟା ପୁରା ଯାଇଛି, ବୁଝିପାରିଲେ? ତାଙ୍କର ମିସେସ୍। ଇଏ ଠିକ୍ ଆମର ସେଇ 8:30 ଖଣ୍ଡେ, 8:30 9ଟା ଭିତରେ ହେବ ଆଉ। ହଁ, ସିଏ ଇଏ ଏପଟୁ ଆସୁଥିଲେ, ଆମର ନୂଆ ବ୍ରିଜ୍ ବାଟୁ, ନୂଆ ବଜାର ବ୍ରିଜ୍ ବାଟରୁ ଆସୁଥିଲା। ଟ୍ରକ୍ଟା ବହୁତ ସ୍ପିଡ଼ରେ ଆସିଥିଲା, କାହିଁକିନା ଉପରେ ବି ଯେଉଁ ପିଲା ବସିଥିଲେ ସିଏ ବି ଆସି କହିଲେ ଆମେ ଆସି ପହଞ୍ଚିଲା ବେଳକୁ ବହୁତ ସ୍ପିଡ଼ରେ ସେ ଗାଡ଼ି ଆସିଥିଲା। ତ ତାଙ୍କ ସ୍ତ୍ରୀର କାଲି ସେ ଏସ୍ସିବିରେ କୁଆଡ଼େ ଆଡ଼ମିଟ୍ ଅଛନ୍ତି, ତାଙ୍କର କାଲି ଅପରେସନ୍ ଅଛି। ତାଙ୍କ ପୁଅ ଫୋନ୍ ଉଠେଇଲେ, ସେ ବହୁତ ବିକଳରେ କାନ୍ଦୁଥିଲେ, ସେ ତ କହିପାରିଲିନି ତାଙ୍କୁ। ତ ତାଙ୍କ କାଲି ଅପରେସନ୍, ସେ ବୋଧେ ତାଙ୍କ ଭଉଣୀକି ଆଣିବାକୁ ଯାଇଥିଲେ, ନେଇକି ରିଟର୍ନ କରିଥିଲେ, ଏସ୍ସିବି ଯାଉଥିଲେ ବୋଧେ। ଏଠି ଶୁଣନ୍ତୁ, ଦୁଇ ପଟ ଯାକ ରହିଲା ଆମର ଗଡ଼ାଣି, ଏପଟ ଗୋଟେ ଗଡ଼ାଣି ନୂଆ ବ୍ରିଜ୍ ହେଇଛି, ପୁରୁଣା ବ୍ରିଜ୍ ଗଡ଼ାଣି। ଏପଟୁ ଯେଉଁ ଗାଡ଼ି ଆସୁଛି କେହି କାହାକୁ ଅନାନି, ହମ୍ପସ ହେଉଛି, ହମ୍ପସ କୋଉ କାମକୁ ନୁହେଁ, ବୁଝିପାରିଲେ? ହମ୍ପସକୁ କେହି ମାନୁନାହାନ୍ତି। ଯେକୌଣସି ବାଇକ୍ ବି ଆପଣ ସ୍ପିଡ଼ରେ ପଳେଇବେ, ଗାଈ ଗୋରୁ ପିଲା ଛୁଆ ସବୁ ଯିବେ ଆସେ। ତାପରେ ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଆପଣ ନୂଆ ବଜାରରୁ ଆସିବେ ଯଦି ଚଢ଼ିକିନା ଯିବେ ସେପଟକୁ, ଏଇପଟେ ଯିବେ, ଯଦି ଆପଣ ରେଲ୍ ଲାଇନ୍ ତଳେ ତ ଯାଇପାରିବେନି, ଗେଟ୍ ବାରମ୍ବାର ପଡୁଛି, ବୁଝିପାରିଲେ? ସେ ତଳଟା ବନ୍ଦ ଅଛି। ବହୁତ ସ୍ପିଡ୍ ଥିଲା ଟ୍ରକ୍ର ସ୍ପିଡ୍, ବହୁତ ସ୍ପିଡ୍ ଥିଲା। ଇଏ ବି ଭାଇ ଆସୁଥିଲେ ଯିଏ, ତାଙ୍କର ଅନ୍ୟମନସ୍କ ଥିଲେ କି କ'ଣ ହେଇଥିଲେ, ଗୋଟେ କାର୍ ବି ଥିଲା, ଇଏ ଆଙ୍କୁ ଯେତେବେଳେ ବାଡ଼ିଲା ସେ କାର୍ ସାମ୍ନାସାମ୍ନି ମାଡ଼ ହେଲା, ସାମ୍ନାସାମ୍ନି ଭାଇଙ୍କର ପୁରା ମାନେ ଆଉ ଦେଖି ହଉନି। ମୁଁ କାହିଁକିନା ସେ ବ୍ଲଡ଼ ଦେଖିଲା ମୋର କ'ଣ ହେଇଗଲା, ସେଥିପାଇଁ ବାଲିଗୁରା ଆଣି ପକେଇଲି, ବୁଝିପାରିଲେ? ଆଉ ତାଙ୍କ ମୋବାଇଲ ବି ପୋଲିସ ମାନଙ୍କୁ ଦେଇଦେଇଛି।
ମାନେ ବହୁତ ମର୍ମାନ୍ତକ ଦୃଶ୍ୟ ଆମେ ଦେଖିଲୁ ଆଜି, ମାନେ ଜୀବନ କେବେ ଦେଖିନଥିଲୁ। ନୂଆ ବଜାର ଭଳିଆ ଜାଗାରେ ଆକ୍ସିଡେଣ୍ଟ ଏମିତି ଭୟଙ୍କର। ଦୁଇ ପଟ ବ୍ରିଜ୍ ରହୁଛି ଗଡ଼ାଣି, ମଝିରେ ଆସିକି ଲୋକ ମିଶୁଛନ୍ତି, ନୂଆ ବଜାର ଯାଉଛନ୍ତି, ପୁଣି ସେପଟେ ନୂଆପଡ଼ା ଯିବା ପାଇଁ ବାଟ। ତ ଏ ଦୁଇ ପଟ ସାଇଡ୍ ବନ୍ଦ କରି ଆମ ରେଲୱେ କ୍ରସିଂ ପୁଣି ଖୋଲିବା ଦରକାର। ଖୋଲିବା ଦ୍ୱାରା ଆମେ ଆଉ ଇଏ କରିବୁନି, ଆମେ ସେ ଗେଟ୍ ଟୋଟାଲି ରାସ୍ତା ବନ୍ଦ କରିଛୁ, ଗାଡ଼ି ଛାଡ଼ିବୁନି ଆଜି। ରୋଡ ଯଦି ଖୋଲିବ ରୋଡ ଦୁଇଟା କ୍ଲୋଜ୍ ହେବ, ଦୁଇ ସାଇଡ଼ରୁ ବ୍ରିଜ୍ ଟୋଟାଲି କ୍ଲୋଜ୍ ହେବ। ନାଇଁ, ହମ୍ପସର ଟୋଟାଲି କ୍ଲୋଜ୍ ହେବ। ହମ୍ପସ ତ ହେଇକି ତ କାମ ହେଲାନି, ପୁଣି ଚଢ଼େଇ ଦେଲେ। ମାନେ ଡେଲିକା ଡେଲି ହେଉଛି ଆକ୍ସିଡେଣ୍ଟ, କିନ୍ତୁ ଆଜି ଜଣେ ଡେଥ୍ କରିଗଲେ। ଡେଲି ଆକ୍ସିଡେଣ୍ଟ ହେଉଛି, କିନ୍ତୁ ଆଜି ଡେଥ୍ କଲେ, ଆଜି ଆଉ କାହାର ହେଇଯିବ, କାଲି ଆଉ କାହାର ହବ। ସେଇପାଇଁ ଟୋଟାଲି ବନ୍ଦ। ମେୟର ଆସିବା ଯାଏଁ ଆମେ ଟୋଟାଲି ଖୋଲିବୁନି।
ଦୀର୍ଘ ଦିନ ହେଲାଣି ଏ ବ୍ରିଜ୍ର ଇନାଗୁରେସନ୍ ହେଲାଣି, ଲାଇଟ୍ର ବ୍ୟବସ୍ଥା କରାଯାଇପାରୁନି। ହମ୍ପସ ବି କଲେ, ଛୋଟ ଛୋଟ ହମ୍ପସ କରିଛନ୍ତି, ଯାହାଫଳରେ ଆ ପୂର୍ବରୁ ବି ଛୋଟ ଛୋଟ ଦୁର୍ଘଟଣା ହେଇଛି। ଆଜି ଗୋଟେ ନିରୀହ ଜୀବନ ଗଲା ଭାରି, କାଲି ଆମ ସାଇ ଭାଇଙ୍କର ବି କିଛି ଅସୁବିଧା ସୁବିଧା ହେଇପାରେ। ତାପରେ ନୋ ଏଣ୍ଟ୍ରିରେ 10ଟା ପୂର୍ବରୁ ହାଇ ଲାଇଟ୍ ହେଭି ଭେହିକାଲ୍ ଆସିଲା କେମିତି ଆ ଭିତରକୁ? ଏଠି ଟ୍ରାଫିକ୍ର କୌଣସି ପ୍ରକାର ବ୍ୟବସ୍ଥା କରାଯାଉନି। ତେଣୁକରି ଆମେ ଏଠି ଧାରଣା ଦେଇଛୁ, କଲେକ୍ଟର ଆସନ୍ତୁ, ଆର କ'ଣ ବ୍ୟବସ୍ଥା କରିବେ, ଲାଇଟ୍ର ବ୍ୟବସ୍ଥା କ'ଣ କରିବେ, ଲୋକଙ୍କ ସେଫ୍ଟି ପାଇଁ କ'ଣ ପଦକ୍ଷେପ ନେବେ, ଆଉ ଯେଉଁ ଲୋକର ଜୀବନ ଗଲା ତାର କ୍ଷତିପୂରଣ କିଏ ଦେବ, ତା ପରିବାର କଥା କିଏ ବୁଝିବ? ସେଥିପାଇଁ ଆମେ ବସିଛୁ। ଆର ଏକର ଗୋଟେ ସମାଧାନ ନହେଲେ ଆମେ ଏଠି ବସିବୁ ନାହିଁ। ଆଉ ନିଶ୍ଚିତ ଭାବରେ ଆମେ ରାସ୍ତା ରୋକ କରିବୁ। ଯେଉଁ ପର୍ଯ୍ୟନ୍ତ ଆର ସମାଧାନ ହେଇନି ଆମେ ରାସ୍ତା ରୋକରେ କରିବୁ, ଏଠି ରାସ୍ତାରେ ବସିବୁ।